ଆଜ୍ଞା, ରାତି ଅଧ ରାତିରେ କପ୍ତିପଦା ଥାନାର ASI Subhendu Behera ମୋ ରୁମ୍କୁ ପଶି ମୋତେ ଦୁଷ୍କର୍ମ କରିଛନ୍ତି। ସେଇ ଅଭିଯୋଗ ନେଇ ମୁଁ ଥାନାରେ ଯାଇକି କପ୍ତିପଦା ଥାନାରେ ଆଇଆଇସିଙ୍କୁ FIR ଦେଲେ। ସେ ଆମକୁ ସାଙ୍ଗେ ସାଙ୍ଗେ ଜେଲକୁ ପଠାଇଦେଲେ ବିନା ଦୋଷରେ।
ଛୋଟ ପିଲା ଯୋଉ ଆପଣ?
ଆଜ୍ଞା, ଛୋଟ ଛୋଟ ତିନି ପିଲା ବି ଆମର ଜେଲକୁ ପଠାଇ ଦେଇଛନ୍ତି। ଶ୍ୱଶୁରଙ୍କୁ ପଠେଇଛନ୍ତି, ସ୍ୱାମୀଙ୍କୁ ପଠେଇଛନ୍ତି, ଆମର ଏଣ୍ଟାୟାର ଫ୍ୟାମିଲିକୁ ସେ ପଠେଇ ଦେଇଛନ୍ତି।
ରାତି କଥା କଣ ହେଇଥିଲା? ଏଏସ୍ଆଇ କେମିତି ପଶିଲେ ଆପଣଙ୍କ ଘର ଭିତରେ?
ଆଜ୍ଞା, ବିନା ଦୋଷ, ମାନେ କୌଣସି କେସ୍ ଆମ ନାଁରେ ନାହିଁ। ପୂର୍ବରୁ କ'ଣ କହୁଛନ୍ତି ଆମର କେସ୍ ଗୋଟେ ଥିଲା, କିନ୍ତୁ ଆମ ନାଁରେ କୌଣସି କେସ୍ ବି ନାହିଁ। ସେ ମିଛ କେସ୍ରେ ଯାଇକି
ଘଟଣା ଥିଲା, ଡେଟ୍ କଣ ଥିଲା?
12/5/2019।
ଆଚ୍ଛା, କଣ ହେଲା ସେଦିନ ଘଟଣା?
ରାତି ପ୍ରାୟ 1:30 ପାଖାପାଖିରେ ସେ ମୋ ରୁମ୍କୁ ପଶି, ସ୍ୱାମୀ ଦେଉର ନଥିଲେ, ବାହାଘରକୁ ଯାଇଥିଲେ। ତ ସେତେବେଳକୁ ଆମର ଗରମ ଦିନ ଯେହେତୁ, ସେଇଥିପାଇଁ ଆମର ଡୋର୍ ଖୋଲା ଥିଲା। ତ ଗ୍ରିଲ୍ ଖୋଲି ସେ ମୋ ରୁମ୍କୁ ସିଧାସଳଖ ପଶିଛନ୍ତି। ଲାଇଟ୍ ଅଫ୍ ଥିଲା, ସିଧା ଯାଇକି ମୋତେ ଦୁଷ୍କର୍ମ କରିଛନ୍ତି। ମୁଁ ଯେତେବେଳେ ଚିଲେଇଲି, ସେତେବେଳକୁ ଆମର ସାନ ଯା ଦୌଡ଼ି ଆସିବାରୁ ମୋ ଚିତ୍କାର ଶୁଣି ତାଙ୍କୁ ବି, ମାନେ ଯେତେବେଳେ ସମସ୍ତେ ଦୌଡ଼ି ଆସିଲେ, ସେତେବେଳେ ସେ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ବାରଣ୍ଡାରେ ଲାଗିଥିବା ଗ୍ରିଲ୍ରେ ତାଙ୍କ ମୁଣ୍ଡ ବାଡ଼େଇ ହେଇ ସେ ସେଇଠି ବେହୋସ ହେଇକି ପଡ଼ିଲେ। ତାପରେ ସମସ୍ତେ, ଆମର ଶାଶୁ ଶ୍ୱଶୁର, ସ୍ୱାମୀ ଅନ୍ୟ ଏକ ରୁମ୍ରେ ଶୋଇଥିଲେ। ସେ ଦୌଡ଼ି ଆସିବାରୁ ତାଙ୍କୁ ପାଣି ଦେଇ ତାଙ୍କ ମାନେ ଚେତା ଆଣିଲେ ଆଜ୍ଞା। ତାପରେ ସେ ଆମକୁ, ସ୍ୱାମୀଙ୍କୁ କପ୍ତିପଦା ଥାନାରେ ଆଇଆଇସିଙ୍କୁ ଆମେ ଫୋନ୍ କଲୁ ତାଙ୍କ ମୋବାଇଲରୁ। କପ୍ତିପଦା ଥାନା ବାଲା ଆସିକି ସେ ଶୁଭେନ୍ଦୁ ବେହେରାଙ୍କୁ ନେଇଗଲେ। ତାପରେ ରାତି 3ଟା ବେଳେ ମୋ ସ୍ୱାମୀଙ୍କୁ ଆସିକି ନେଇଗଲେ। ତାର ଦିନକୁ ମୋତେ ପଚାରିଲେ ଯେ ତୁମକୁ ଦୁଷ୍କର୍ମ ହେଇଛି? ମୁଁ କହିଲି ହଁ, ଦୁଷ୍କର୍ମ ହେଇଛି। ଆଜ୍ଞା, ଦେଖନ୍ତୁ କେମିତି କରିଛନ୍ତି, ଆପଣଙ୍କ ଷ୍ଟାଫ୍ କେମିତି ମାନେ କରିଛନ୍ତି।
ଆଜି ସିଏମଙ୍କ ଗ୍ରିଭାନ୍ସ ଆସିଲେ, କଣ?
ଆଜ୍ଞା, ଆମେ ସମସ୍ତଙ୍କୁ
ଆଜି ନବୀନ ନିବାସ ଆସିଲେ, କଣ ହେଲା?
ଆଜ୍ଞା, କହିଛନ୍ତି ତ ନ୍ୟାୟ ଦେବା ପାଇଁ। ଆଜ୍ଞା, ଷ୍ଟାଫ୍ ମାନେ କହିଛନ୍ତି ଆମକୁ ନ୍ୟାୟ ଦେବା ପାଇଁ। ଯଦି ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ଏଇଠି ଆତ୍ମାହୁତି କରିବୁ, ଆମ ଘରକୁ ଆଉ ଟୋଟାଲି ଫେରିବୁନି। ଆଜ୍ଞା, ବହୁତ କଷ୍ଟ ହେଇଛି ଆମକୁ।
ଯୋଉ ବିଜଲ ବିଜଲ ମାଉସୀ ଟିକେ ଭଉଣୀ ଟିକେ ରହିଲେ ଗୋଟେ ସେକେଣ୍ଡ।
ମୁଁ ତ କ'ଣ ହେଇଛି ଜାଣିନାହିଁ। ରାତିରେ ମୁଁ ବାହାରେ ଥିଲି, ବାହାରେ ଶୋଇଥିଲି। ସାନ ଭାଇ ସେଦିନ ହେଲା ବାହାଘରକୁ ଯାଇଥିଲା, ମୁଁ ବି ବାହାଘରକୁ ଯାଇଥିଲି, କିନ୍ତୁ ରାତି ଲେଟ୍ରେ ଫେରିଥିଲି। ତ ସେଦିନ ଆମର ଯାହା ହେଇଛି କ୍ୟାମେରାର କଏଦ ଅଛି। ତ ଆମର ବାରଣ୍ଡାରେ ଘରେ ଲାଗିଥିବା ହାର୍ଡ଼ ଡିସ୍କରେ କ୍ୟାମେରା ଅଛି, ଘର CC camera ଲାଗେ। କିନ୍ତୁ ସେଥିରେ ଆମର ଯେତିକି ଘଟଣା ହେଇଛି, ରାତି 12 ତାରିଖ, ମେ 12 ତାରିଖ ରାତିରେ ଯେଉଁ ମୁଁ ହେଇଛି, ଆମର ସ୍ତ୍ରୀ କହୁଛନ୍ତି ଯେ ଆଜ ଘରୁ ରୁମ୍ ଭିତରକୁ ପଶିଛି, କିନ୍ତୁ ଶୁଭେନ୍ଦୁ ବେହେରା, ASI Subhendu Behera, ତା ସାଙ୍ଗରେ ଆସିଥିଲା ହୋମଗାର୍ଡ଼ ଆମର ପ୍ରସନ୍ନ ମଲ୍ଲିକ, ଦୁଇ ଜଣ ଆସିଥିଲେ କପ୍ତିପଦା ଥାନା, ଦୁଇ ଜଣ ଆସିଥିଲେ। ଦୁଇ ଜଣ ଆସିଲା ପରେ ତାପରେ ସିଏ SI ଆସିକିରି ରୁମ୍ ଭିତରକୁ ପଶିଥିଲା। ଯେତେବେଳେ ସେ ବାହାରିଛି ବାରଣ୍ଡାରୁ, ସେ ଗ୍ରିଲ୍ର ମାଡ଼ ହେଇଛି। ସେତେବେଳେ ମୋ ସାନ ବୋହୂ, ମୋ ସାନ ଭାଇର ବୋହୂ। ଆଜ୍ଞା, ସବୁ ରେକର୍ଡ଼ ଅଛି। ସେଟା ମୁଁ ଆଜ୍ଞା ଜାଣିନାହିଁ। ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ସେ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଚିଲେଇଲାରୁ ସେ ଧାଇଁଲେ, ଅତ୍ୟଧିକ ନିଶା ଖାଇଥିଲେ। କ'ଣ ପାଇଁ ଆସିଥିଲେ? ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। କିନ୍ତୁ ଆଗରୁ ଆମର ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ କେସ୍ ହେଇଥିଲା। ସେ ଥାନା ଦ୍ୱାରସ୍ଥ ହେଇଥିଲେ। ସୋ ଥାନା ଦ୍ୱାରସ୍ଥ ହେଇଥିଲେ, ହଁ, ବର୍ଷେ ବିତି ଯାଇଥିଲା। ତାପରେ ଗୋଟେ ସେ ଆସିଛନ୍ତି ଯେତେବେଳେ ଗୋଟେ ବାହାଘର ଥିଲା, ସେ ବାହାଘର ସେ ଆମ ଘର ପାଖାପାଖି ବାହାଘର, ସେଠୁ ଯେତେବେଳେ ଦେଖିଲେ ଆମେ ଦୁଇ ଭାଇ ନାହିଁ, ତ ସେଇଠୁ ସେ ଏଣ୍ଟ୍ରି କରତେ ଚେଷ୍ଟା କରୁଛନ୍ତି।
ଏବେ ଆଜି ନବୀନ ନିବାସ କୁଆଡ଼େ ଆସିଥିଲେ?
ଆସିଥିଲେ। ଆମେ ସବୁଆଡ଼ୁ ଆଜ୍ଞା ଆମେ ଦ୍ୱାରସ୍ଥ ହେଲେ କେଣେ ବିଫଳ ପାଇଲେନି। ଆମେ ନିରାଶ ହେଇ ଏଠୁ ଆସିଥିଲେ। ନବୀନ ନିବାସ ହେଲା, ତାମାନେ ଆସିକି ଧାରଣା ଦେଇକି ଆମେ ମାନେ ଆଜ୍ଞା ଗୁହାରି ଜଣେଇଲେ। କିନ୍ତୁ ଯଦି କହିଛନ୍ତି ଦେବେ ବୋଲି କହୁଛନ୍ତି, ଗୁହାରି ତୁମ କଥା ବୁଝାଯିବ, ସବୁ କରାଯିବ। ଯଦି ନହେଲା ତ ଆମେ ଘରକୁ ହିଁ ଫେରିବୁନି, ଏଇଠି ଆମେ ହେଲା ତାମାନେ ଆହୁତି।